ସର୍ଜିକାଲ ଷ୍ଟ୍ରାଇକ୍ର ଭିଡିଓକୁ ନେଇ ଜୋର ଧରିଲା ରାଜନୀତି। କଂଗ୍ରେସ କହିଲା ରାଜନୈତିକ ଫାଇଦା ପାଇଁ କେନ୍ଦ୍ରର ଉଦ୍ୟମ। ବିଜେପିର ଜବାବ, ଭାରତୀୟ ସେନାର ମନୋବଳ ହ୍ରାସ କରୁଛନ୍ତି ବିରୋଧୀ। ନୂଆ ଭାରତ ଆଉ ଯୁଗ ବି ନୂଆ। ରୁଷିଆର ଟପ୍ 5 ଫ୍ରେଣ୍ଡ ଲିଷ୍ଟରେ ଭାରତ। ସେପଟେ ମାଇକ୍ ସୁଷମା ସାକ୍ଷାତ ପରେ ବଦଳିଲା ଆମେରିକା। ଗାଁର ଚିତ୍ର ବଦଳାଇଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ବରଗଡ଼ ସାନ ଜାମପାଲି ଗାଁକୁ ତିଆରି ହେଲା ପକ୍କା ରାସ୍ତା। 40 ବର୍ଷ ପରେ ଫିଟିଲା ବିକାଶର ବାଟ। ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭକ୍ତ 45 ପ୍ରକାର ବନଜାତ ଦ୍ରବ୍ୟରେ 30 ଇଞ୍ଚର ରଥ ତିଆରି କଲେ ବ୍ରହ୍ମପୁରର ମୋଟର ମେକାନିକ ହରିଗୋବିନ୍ଦ। ଗୋସାଣୀ ନୂଆ ଗାଁରେ ଟଣାଯିବ କୁନି ରଥ। ଏବଂ ଶ୍ମଶାନରେ ସେଲିବ୍ରେସନ। ଗୁଜରାଟ ସୁରତରେ ମୃତଦେହକୁ ଧୁମଧାମର ସହ ଦିଆଗଲା ବିଦାୟ। ବ୍ୟାଣ୍ଡ ବାଜା ନାଚ ଗୀତ ସହ ଉତ୍ସବ ପାଳନ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ସର୍ଜିକାଲ ଷ୍ଟ୍ରାଇକ୍ର ସତ୍ୟତା ନେଇ ବିରୋଧୀଙ୍କ ପ୍ରଶ୍ନ ପରିପ୍ରେକ୍ଷୀରେ ଏନେ ଏକ ଭିଡିଓ ଜାରି କରାଯାଇଛି। ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ର 21 ମାସ ପରେ ଜାରି ହୋଇଛି ଏ ସମ୍ପର୍କିତ ଭିଡିଓ। ତେବେ ଏହାକୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି। ଭିଡିଓ ଜାରି କରି ସରକାର ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ତେବେ ସରକାରଙ୍କର ଜବାବ ହେଲା ଯେ ବିରୋଧୀ ଦଳ ସର୍ଜିକାଲ ଷ୍ଟ୍ରାଇକ୍ର ସତ୍ୟାସତ୍ୟକୁ ପ୍ରଶ୍ନ କରି ଭାରତୀୟ ସେନାର ମନୋବଳକୁ ହ୍ରାସ କରୁଛନ୍ତି।
Indian Army conducted surgical strikes last night.
2016 ସେପ୍ଟେମ୍ବରରେ ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନା କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ର ଏକ ବିସ୍ତୃତ ଭିଡିଓ ଜାରି ହୋଇଛି। ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଛି ଏହି ଭିଡିଓ। ଏଥିରେ ଭାରତୀୟ ସେନାର ସାହସିକତାକୁ ଦର୍ଶାଯାଇଛି। ସର୍ଜିକାଲ ଷ୍ଟ୍ରାଇକ୍ର ସତ୍ୟତାକୁ ନେଇ କିଛି ଦିନ ହେଲା ପ୍ରଶ୍ନ ଉଠିବା ପରେ ଏହି ଭିଡିଓ ଜାରି ହୋଇଛି। ତେବେ ଭିଡିଓ ଜାରି ହେଲା ପରେ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗରେ ସରଗରମ ହୋଇଛି ରାଜନୀତି। ସରକାର ଭିଡିଓ ଜାରି କରି ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଅଟଳ ଏବଂ ମନମୋହନ ସିଂଙ୍କ ସରକାର ସମୟରେ ବି ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। ହେଲେ ସେନାର ବୀରତ୍ୱକୁ ନେଇ ରାଜନୈତିକ ଫାଇଦା କିମ୍ବା ଭୋଟ ହାସଲ ଲାଗି କୌଣସି ସରକାର ପ୍ରୟାସ କରିନଥିଲେ ବୋଲି କଂଗ୍ରେସ କହିଛି।
एक तरफ मोदी सरकार और भाजपा देश के सैनिकों और सर्जिकल स्ट्राइक का राजनीतिक फायदा लूटने की होड़ में हर हथकंडा अपनाए है और दूसरी तरफ मोदी सरकार पाकिस्तान के खिलाफ एक दृढ़ नीति व दिशा प्रदान करने और पाकिस्तान प्रायोजित आतंकवाद को रोकने में पूरी तरह से विफल साबित हुई है कि सितंबर 2016 की सर्जिकल स्ट्राइक के बाद 146 सैनिक शहीद हो चुके। पाकिस्तान 1600 से अधिक बार नियंत्रण रेखा का उल्लंघन कर चुका और 79 आतंकवादी हमलों ने सरकार के झूठे दावों की पोल खोल दी है। इस सैन्य कार्रवाई के बाद वोट बटोरने की कुचेष्टा और अपना 56 इंची सीना झूठी तौर से दिखाने हेतु इन सारे मामलों को सार्वजनिक कर सीमा पर तैनात सैनिकों व सीमावर्ती क्षेत्रों में रहने वाले नागरिकों दोनों की सुरक्षा को खतरे में डालने का काम नहीं किया है।
କଂଗ୍ରେସ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍କୁ ଦଳ ଅନୁମୋଦନ କରୁଛି କି ନାହିଁ ତାହା କଂଗ୍ରେସ ପ୍ରଥମେ ସ୍ପଷ୍ଟ କରୁ ବୋଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ସେନାର ମନୋବଳ ହ୍ରାସ କରିବା କଂଗ୍ରେସର ମୁଖ୍ୟ କାର୍ଯ୍ୟ। କଂଗ୍ରେସ ନେତାଙ୍କ ମନ୍ତବ୍ୟରେ ପାକିସ୍ତାନରେ ବସିଥିବା ଆତଙ୍କବାଦୀମାନେ ଆନନ୍ଦିତ ହେଉଥିବେ ବୋଲି ରବିଶଙ୍କର କହିଛନ୍ତି।
ये सीडी कहां से आई, ये सवाल जरूरी है क्या? सीडी कितना सही है ये उस समय के सेना के पदाधिकारियों ने आपके चैनलों पर कहा है कि वो खुद इसको मॉनिटर कर रहे थे। लेकिन एक बात मैं कहना चाहता हूं अब पूरी जिम्मेवारी से कि कांग्रेस पार्टी के नेताओं की टिप्पणियों पर सबसे अधिक खुश पाकिस्तान में लोगों को होगी, आतंकवादियों को होगी।
2016 ସେପ୍ଟେମ୍ବର 18, 19 ତାରିଖରେ ସେନାର ଉରି କ୍ୟାମ୍ପ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ 19 ଯବାନ। ଏହାର ଜବାବ ଦେବାକୁ ଯାଇ ପିଓକେ ଅତିକ୍ରମ କରି ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ସେନା। Bureau report, news 18 Odia. ନୂଆ ଭାରତ ଆଉ ଯୁଗ ବି ନୂଆ। ଆମେରିକା ଓ ରୁଷିଆ ଭଳି ଶକ୍ତିଶାଳୀ ଦେଶ ଏକଥାକୁ ଭଲ ଭାବରେ ବୁଝି ସାରିଛନ୍ତି ଏବଂ ସ୍ୱୀକାର ବି କରିଛନ୍ତି ଯେ ଭାରତ ସହ ନ ଚାଲିଲେ ଆଗକୁ ତାଙ୍କ ରାସ୍ତା ଜଟିଳ ହୋଇପାରେ।
ଭାରତକୁ ନେଇ ବଦଳିଛି ବିଶ୍ୱ ସମୁଦାୟର ଚିନ୍ତାଧାରା। ଭାରତର ଶକ୍ତି ଓ ସାମର୍ଥ୍ୟକୁ ଦେଖିଲାଣି ବିଶ୍ୱ। ଶକ୍ତିଶାଳୀ ଭାରତ, ଆମେରିକା ହେଉ ଅଥବା ରୁଷିଆ, ଭାରତ ସହ ଏ ଦୁଇ ଦେଶ ଉତ୍ତମ ସମ୍ପର୍କ ରଖିବାକୁ ଚାହିଁଲେଣି। ଆମେରିକା ନିଜ ନୀତିରେ ପରିବର୍ତ୍ତନ ଆଣିଛି। ଆଉ ସେପଟେ ରୁଷିଆର ଏକ ଥିଙ୍କ ଟ୍ୟାଙ୍କ 5ଟି ଶ୍ରେଷ୍ଠ ବନ୍ଧୁ ରାଷ୍ଟ୍ର ଲିଷ୍ଟରେ ଭାରତକୁ ରଖିଛି। ପୋମ୍ପିଓ ଏବଂ ସୁଷମା ସ୍ୱରାଜଙ୍କ ଆଲୋଚନା ପାଇଁ ନୂଆ ତାରିଖ ଚୂଡ଼ାନ୍ତ ନେଇ ସହମତି ହୋଇସାରିଛି। ଦୁଇ ଦେଶର ସୁବିଧା ଅନୁସାରେ ଖୁବ୍ ଶୀଘ୍ର ଆଲୋଚନାର ତାରିଖ ଘୋଷଣା କରାଯିବ। ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ରବିଶ କୁମାରଙ୍କ ଏହି ଟ୍ୱିଟ୍ ଭାରତକୁ ନେଇ ଆମେରିକାର ନୀତି ଦର୍ଶାଉଛି କି ଟ୍ରମ୍ପ ଶାସନରେ ଏମିତି ସୁଯୋଗ ବହୁତ କମ୍ ମିଳିଥାଏ, ଯେତେବେଳେ କି ଆମେରିକା ନିଜର ନୀତି ନିୟମକୁ ତୁରନ୍ତ ପରିବର୍ତ୍ତନ କରିଛି। କଥା କଣ କି, ଆମେରିକା ସାମଗ୍ରୀ ଉପରେ ଅଧିକ ଆମଦାନୀ ଶୁଳ୍କ ଲଗାଇବା ଉପରେ ଅମଙ୍ଗ ଥିଲା। ଇରାନରୁ ତେଲ ଆମଦାନୀକୁ ନେଇ ଭାରତକୁ ଚେତାବନୀ ଦେଇଥିଲା। 6 ଜୁଲାଇରେ ହେବାକୁ ଥିବା ଦୁଇ ଦୁଇଟି ଦ୍ୱିପାକ୍ଷିକ ବାର୍ତ୍ତା ରଦ୍ଦ କରିଦେଇଥିଲା। କିନ୍ତୁ ରବିଶ କୁମାରଙ୍କ ଟ୍ୱିଟ୍ ଅନୁସାରେ ଦୁଇ ଦେଶର ବିଦେଶ ମନ୍ତ୍ରୀ ପୁଣି ଥରେ ଆଲୋଚନା ପାଇଁ ସହମତି ଜଣାଇଛନ୍ତି। ପମ୍ପିଓ ସୁଷମାଙ୍କ ମଧ୍ୟରେ ଆଲୋଚନା ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ। ଆମେରିକା ଭଳି ରୁଷିଆ ଭାରତର ପୁରୁଣା ସହଯୋଗୀ। ଆମେରିକା ସହ ଭାରତର ସମ୍ପର୍କ ବୃଦ୍ଧିକୁ ନେଇ ରୁଷିଆ ଅସନ୍ତୁଷ୍ଟ ରହିଛି। କିନ୍ତୁ ରୁଷିଆ ଥିଙ୍କ ଟ୍ୟାଙ୍କର କହିବା କଥା, ଭାରତ ଏବେ ବି ରୁଷିଆର 5ଟି ବନ୍ଧୁ ରାଷ୍ଟ୍ର ଭିତରେ ରହିଛି। ଲବାଦା ସେଣ୍ଟରର ପୋଲଙ୍କ କହିବା ଅନୁସାରେ ରୁଷିଆର ନାଗରିକ ବେଲାରୁଷ, ଚୀନ, ସିରିଆ, କାଜାକିସ୍ତାନ ଏବଂ ଭାରତକୁ ନିଜର ପ୍ରମୁଖ ସହଯୋଗୀ ମାନନ୍ତି। ମୋଦି ପୁଟିନଙ୍କ ସାକ୍ଷାତ ସମ୍ପର୍କକୁ ନୂଆ ଜୀବନ ଦେଇଛି। ରୁଷିଆଠାରୁ S-400 missile system କ୍ରୟ କରିବ ଭାରତ। ଭାରତ ଏବଂ ରୁଷ ଭିତରେ ଥିବା ଦୃଢ଼ ସମ୍ପର୍କକୁ ଭଲ ଭାବରେ ଜାଣିଛି ଆମେରିକା। ଏଣୁ ବିଦେଶ ମନ୍ତ୍ରୀ ସ୍ତରୀୟ ଆଲୋଚନା ବେଳେ ଭାରତକୁ ଥାର୍ଡ ମିସାଇଲ ଡିଫେନ୍ସ ସିଷ୍ଟମ ବିକ୍ରି ଉପରେ ପ୍ରସ୍ତାବ ଦେଇପାରେ ଆମେରିକା। ଏସବୁର ମତଲବ ସ୍ପଷ୍ଟ, ଭାରତ ଏବେ ନୂଆ ଏବଂ ନୂଆ ଯୁଗ ବି। ଆମେରିକା ହେଉ ଅଥବା ରୁଷ ଅଥବା ଅନ୍ୟ କୌଣସି ଶକ୍ତିଶାଳୀ ରାଷ୍ଟ୍ର, ସମସ୍ତଙ୍କ ସହ ସମ୍ପର୍କ ଭଲ ରଖିବା ଭାରତର ଲକ୍ଷ୍ୟ। Bureau report, news 18 Odia.
ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ମୁକ୍ତି ମିଳିଛି। ସମଗ୍ର ଦେଶରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ତେବେ ମୌସୁମୀ ଲୋକଙ୍କୁ ଯେତିକି ଆଶ୍ୱସ୍ତି ଦେଇଛି, ସେତିକି ବିପତ୍ତି ମଧ୍ୟ ଆଣିଦେଇଛି। ଦେଖିବା ଏ ରିପୋର୍ଟ।
ମେ ମାସର ପ୍ରବଳ ଗ୍ରୀଷ୍ମ ପ୍ରବାହ ପରେ ଲୋକଙ୍କୁ ମୌସୁମୀର ପ୍ରବଳ ଅପେକ୍ଷା ଥିଲା। ଏପରିକି କିଛି ଦିନ ଧରି ଚାଲିଲା ମୌସୁମୀର ଲୁଚକାଳି ଖେଳ। କିଛି ସ୍ଥାନରେ ଛୋଟମୋଟ ବର୍ଷା ହେଲା, ହେଲେ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଲାନି। ଏବେ ସମଗ୍ର ଦେଶରେ ମୌସୁମୀ ପୁରା ସକ୍ରିୟ। ଲୋକଙ୍କୁ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ଦେଇଛି ମୌସୁମୀ ବର୍ଷା। ହେଲେ ବର୍ଷା କେଉଁଠି ଲୋକଙ୍କୁ ଆଶ୍ୱସ୍ତି ଦେଇଥିବା ବେଳେ କେଉଁଠି ଲୋକଙ୍କ ପାଇଁ ସମସ୍ୟା ବି ସୃଷ୍ଟି କରିଛି। ଉତ୍ତରପ୍ରଦେଶ ମଥୁରାରେ ଚଳିତ ବର୍ଷର ବର୍ଷା ନଗର ନିଗମର ସମସ୍ତ କାମର ପୋଲ ଖୋଲିଦେଇଛି। କିଛି ସମୟର ବର୍ଷା ଯୋଗୁଁ ସବୁଆଡେ ଖାଲି ପାଣି ହିଁ ପାଣି, ଆଉ ସଡ଼କ ସବୁ ପୋଖରୀରେ ପରିଣତ ହୋଇଛି। ରାଜସ୍ଥାନ ବିକାନେରରେ କିଛି ଘଣ୍ଟାର ବର୍ଷା ଲୋକଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଛି। ଏଠାରେ ଏକ ହସ୍ପିଟାଲର ଚାରିପାର୍ଶ୍ୱରେ ପାଣି ଭର୍ତ୍ତି ହୋଇ ରହିଛି। ଏପରିକି ଇଟା ନେଇ ଆସୁଥିବା ଏକ ଟ୍ରକ୍ ଭୂଇଁ ଧସିଯିବା ଯୋଗୁଁ ରାସ୍ତାରେ ହିଁ ଫସି ରହିଛି। ମଧ୍ୟପ୍ରଦେଶ ରତଲାମରେ ବି ମୌସୁମୀର ପ୍ରଥମ ବର୍ଷା ଲୋକଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଛି। ବର୍ଷାରେ ରାସ୍ତା ପୁରା ବୁଡ଼ି ଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଗୁଜରାଟରେ ବର୍ଷା ଯୋଗୁଁ ନାହିଁ ନଥିବା ସମସ୍ୟା ସୃଷ୍ଟି ହୋଇଛି। ସେହିପରି ହରିୟାଣା ସମେତ ଅନେକ ରାଜ୍ୟରେ ବର୍ଷା ଯୋଗୁଁ ଆଲର୍ଟ ଜାରି କରାଯାଇଛି। ସେପଟେ ଜମ୍ମୁ ଓ କାଶ୍ମୀରରେ ବର୍ଷା ଅମରନାଥ ଯାତ୍ରା ଉପରେ ପ୍ରଭାବ ପକାଇଛି। ଖରାପ ପାଗ ଯୋଗୁଁ ବାଲତାଲ ଏବଂ ପହଲଗାଁରେ ଭକ୍ତମାନେ ଅଟକି ରହିଛନ୍ତି। ସେପଟେ ଆଗାମୀ 48 ଘଣ୍ଟା ଯାଏଁ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। Bureau report, news 18 Odia.
କିଛି ଅଲଗା କରି ଦେଖାଇବାର ନିଶା, ଆଉ ଏ ନିଶାରେ ସଫଳ ହୋଇଛନ୍ତି ବ୍ରହ୍ମପୁରର ମୋଟର ମେକାନିକ ହରିଗୋବିନ୍ଦ ମହାରଣା। ବିଭିନ୍ନ ଡ୍ରାଏ ଫ୍ରୁଟ୍ସକୁ ନେଇ ସେ ନିର୍ମାଣ କରିଛନ୍ତି 30 ଇଞ୍ଚର ସୁନ୍ଦର ରଥ। ଆଉ ଏନେଇ ସବୁଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଡ୍ରାଏଫ୍ରୁଟ୍ସରେ ରଥ। ବିଭିନ୍ନ ବନଜାତ ଦ୍ରବ୍ୟରେ ପ୍ରସ୍ତୁତ ଶ୍ରୀଜୀଉଙ୍କ ରଥ। ଏଭଳି କଳାକୃତି ଦେଖାଇଛନ୍ତି ବ୍ରହ୍ମପୁର ଶ୍ରୀରାମନଗରର ହରିଗୋବିନ୍ଦ ମହାରଣା। ଆଖୁ, ଧାନ, ଡାଲଚିନି, ତୁଳସୀ କାଠ, ଗହମ, ଝୁଡ଼ଙ୍ଗ, ପିସ୍ତା ବାଦାମ, କାଇଁଚ, କୋଳଥ ଭଳି 45ରୁ ଅଧିକ ସାମଗ୍ରୀରେ ପ୍ରସ୍ତୁତ ହୋଇଛି 30 ଇଞ୍ଚ ଉଚ୍ଚର ଏହି ରଥ। ଏଥିରେ ହରିଗୋବିନ୍ଦଙ୍କୁ ସହଯୋଗ କରିଛନ୍ତି ତାଙ୍କ ଝିଅ ଓ ଝିଆରୀ।
ତ ନୂଆ ତ ସମସ୍ତେ କରୁଛନ୍ତି, ତ ସେ ଭିତରୁ ବାଛିଲି ଯେ ଯେଉଁଗୁଡ଼ା କରିଥିବେ ଅନ୍ୟ ଲୋକ କେହି କରିନଥିବେ, ସେପରି ଆଲୋଚନା କରି ନେଇ ଆସି ଗୋଟେ କ'ଣ କରିବି କ'ଣ କରିବା ବି ଗୋଟେ ଜଗନ୍ନାଥ ରଥଟି ବନେଇଲି, ଯଦ୍ୱାରା କି ଖାଇବା ଜିନିଷରେ ହିଁ କରିବି, ଆଉ ଲୁହା କାଠ କିମ୍ବା ପ୍ଲାଷ୍ଟିକ୍ ଆଇଟମ୍ ଏସବୁ କିଛି ନ ରଖିବି। ତ ସେଥିରେ ଏ ଟାଇପ୍ର ଗୋଟେ ରଥଟି ବନେଇଛି। ଏଟାରେ ପ୍ରାୟ 45ଟି ଜିନିଷ ଲାଗିଛି।
ଟାଇମ୍ ବି ଏଥିରେ ବହୁତ ଖର୍ଚ୍ଚ ବି ହେଇଛି, ପ୍ରାୟ 7 ମାସ ଏଥିରେ ପୁରା ଖର୍ଚ୍ଚ ହେଇଛି। ଦେନ୍ ଏଇଟା ପୁରା 45ରୁ ଉର୍ଦ୍ଧ୍ୱ ଖାଇବା ଜିନିଷରେ ଏଇଟା ହେଇଛି। ଦେନ୍ ଏଇଟା ବି ଆପଣ ଦେଖିପାରୁଥିବେ, ଏଇଟା ଆର ଚକ ଯାକ ମକାର ହେଇଛି, ଏତେ ବି ସାରଥି ଝୁଣାରେ ହେଇଛନ୍ତି।
ହରିଗୋବିନ୍ଦ ପେଶାରେ ଜଣେ ମୋଟର ମେକାନିକ। ଗ୍ୟାରେଜରୁ ଫେରିବା ପରେ ନିଜ ସମୟର ସଦୁପଯୋଗ କରି ସେ ଏଭଳି ନିଆରା କଳାକୃତି କରିପାରିଛନ୍ତି। ହରିଙ୍କ କାରୁକାର୍ଯ୍ୟର ପ୍ରଚାର ଓ ପ୍ରସାର ହୋଇପାରିଲେ ସେ ରେକର୍ଡର ଅଧିକାରୀ ହୋଇପାରିବେ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି।
ପ୍ରଶାସନ ଏବଂ କଳା ସଂସ୍କୃତି ବିଭାଗ ଏଇ ଯେଉଁ ଗୁପ୍ତ କଳାକାରଙ୍କୁ ଲୋକଲୋଚନକୁ ଆଣିବାକୁ ସହାୟ ହୁଅନ୍ତୁ ଏବଂ ଏହା ଯେମିତି ଏ କଳା କାରୁକାର୍ଯ୍ୟ ଯେମିତି ସାରା ବିଶ୍ୱରେ ପ୍ରତିପାଦିତ ହୋଇପାରିବ। ଏ ଯେଉଁ ବାହାରର ବିଦେଶୀମାନେ ଯେଉଁ ରେକର୍ଡ଼ କରୁଛନ୍ତି, ଏହା ତାଠାରୁ କୌଣସି ଗୁଣରେ କମ୍ ନୁହେଁ।
ୱାର୍ଲଡ ବୁକ୍ରେ ସେଟା କହୁଛନ୍ତି, ସେଥିରେ ରଖିବା ପାଇଁ ନା ଏମାନଙ୍କୁ ଦାବି ଦରକାର। ଆମେ ଭାବୁଛୁ ଯେ ଅଞ୍ଚଳ ଏଟାକୁ ନେଇ ପରିଦର୍ଶନ କରନ୍ତୁ, ଜାଣିପାରିବେ ପ୍ରକୃତରେ କାରିଗର କେତେ କୌଶଳ ଅଛି, କାରିଗର ଅଛି, ଆଉ ଏମାନଙ୍କର ଜେନେରାଲ ସବୁ ସ୍ତରରେ ୟାଙ୍କୁ କେମିତି ହାଇଲାଇଟ୍ ହେଇପାରିବ ଦେଖିବା ଦରକାର।
ଆସନ୍ତା ରଥଯାତ୍ରାରେ ଗୋସାଣୀ ନୂଆଗାଁଠାରେ ଏହି ରଥ ଟଣାଯିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହିତ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ତ ନୁହେଁ, ଥିଲା ମରଣ ଯନ୍ତା। ଗାଡ଼ି ମୋଟର କଥା ଛାଡ଼ନ୍ତୁ, ସାଇକେଲଟିଏ ନେଲେ ମଧ୍ୟ ନୟାନ୍ତ ହେବାକୁ ପଡୁଥିଲା। ନା ପିଲାଏ ସ୍କୁଲ କଲେଜ ଯାଇପାରୁଥିଲେ, ନା କୃଷିଜାତ ସାମଗ୍ରୀ ନେଇ ସୁବିଧାରେ ପାଖ ବଜାରରେ ବିକ୍ରି କରିପାରୁଥିଲେ ଚାଷୀ। 40 ବର୍ଷ ଧରି ଏଭଳି ସମସ୍ୟା ଭୋଗୁଥିଲେ ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀର ସାନ ଜାମପାଲି ଗ୍ରାମବାସୀ। ଗ୍ରାମବାସୀଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନର ରାସ୍ତା ସତ ହୋଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାନ ଜାମପାଲି ଗାଁକୁ ଲମ୍ବିଛି ପକ୍କା ସଡ଼କ।
ଗାଁକୁ ଲମ୍ବି ଯାଇଛି କଳା ମଚମଚ ପକ୍କା ସଡ଼କ। 3 କିଲୋମିଟର ଯାଏଁ ଆଉ ରାସ୍ତାର ସମସ୍ୟା ନାହିଁ। ଆଉ ସ୍କୁଲ ଯିବାକୁ ହଇରାଣ ହେଉନାହାନ୍ତି ପିଲାଏ। ସୁବିଧାରେ ଗାଡ଼ି ମୋଟର ଯୋଗେ ପାଖ ବଜାରକୁ ପନିପରିବା ନେଇ ବିକ୍ରି କରିପାରୁଛନ୍ତି ଚାଷୀ ଭାଇ। ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ କଣ୍ଡପଳା ପଞ୍ଚାୟତ ଅଧୀନରେ ଥିବା ସାନ ଜାମପାଲି ଗାଁକୁ ଏ ସବୁଦିନିଆ ରାସ୍ତା ତିଆରି ହୋଇଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। କଣ୍ଡପଳା ଆରଡ଼ି ରାସ୍ତାଠାରୁ 3 କିଲୋମିଟର ଦୂର ସାନ ଜାମପାଲି ଗାଁକୁ ତିଆରି ହୋଇଛି ପକ୍କା ରାସ୍ତା। ଏ ରାସ୍ତା ତିଆରି ହେବା ପରେ ଗାଁ ଲୋକେ ଢେର ଖୁସି। ବର୍ଷା ଦିନେ ଆଉ ଚିନ୍ତା ନାହିଁ। ଦିନ ରାତିରେ ବି ବେଧଡ଼କ ଯାଆସ କରିହେଉଛି। ସ୍କୁଲ ପିଲାଏ ଅଚିନ୍ତାରେ ସ୍କୁଲ ଯାଉଛନ୍ତି। ବେଳ ଅବେଳରେ ଦେହପା ଖରାପ ହେଲେ ଗାଁରେ ପହଞ୍ଚି ଯାଉଛି ଆମ୍ବୁଲାନ୍ସ।
ଇଟା ରାସ୍ତା ଆଗରେ ଥିଲା, ପୁରା କଚା ଥିଲା। ପଢ଼ଲା ଯିବାର ବେଲକେ ପୁରା କାଦୋ କାଦୋରେ ସେ ପଡ଼ି ଯାଇଥିଲୁ। ବହୁତ ରାସ୍ତା ବନାଲେ ଆଉ ବଢ଼ିଆ ଆସି ଯାଇପାରୁଛୁ।
ଆମ ସରକାର ଧନ୍ୟବାଦ।
ଗାଁ ରାସ୍ତା ଆଗ ବହୁତ ଦୁଃଖ ପାଉଥିଲୁ। ସେ କଣପଲାରୁ ସେ ଗାଏ ଦାମୁର ଆଣୁଥିଲେ ଚରାବାର୍ ଲାଗି ବେଲେ ବହୁତ ଅସୁବିଧାରେ ସେ ପିଲାମାନେ ପଢ଼ି ଯାଇ ନ ପାରୁଥିଲେ, ଚାଲି ଚାଲି ଯାଉଥିଲେ ଆସୁଥିଲେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାଟା ବହୁତ ସୁବିଧାରେ ଅଛି, ଯିବା ଆସିବା ସୁବିଧା ପାଉଛୁ।
ଆମ୍ବୁଲାନ୍ସ ନା ଆସୁଥାଇ ଆଉ ବସ୍ ଆନା ଜାନା ସବୁ ସୁବିଧା ଅସୁବିଧାରେ ଚଳୁଥିଲେ ଲୋକମାନେ। ଏବେ ପକ୍କା ହେଉଥିଲା ବେଳେ ସବୁ ଆନା ଜାନା ଚଲୁଛି ଆଉ ବହୁତ ସୁବିଧା ହେଉଛି।
ସାନ ଜାମପାଲି ଗାଁରେ ପ୍ରାୟ 400 ଲୋକ। ସେ ଭିତରୁ 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। ଜଙ୍ଗଲ ଘେରା ଏ ଗାଁକୁ ରାସ୍ତା ନଥିବାରୁ ପୂର୍ବରୁ ଲୋକଙ୍କୁ ବହୁ ହଇରାଣ ହେବାକୁ ପଡୁଥିଲା। ସବୁଠୁ ଅଧିକ ସମସ୍ୟା ଭୋଗୁଥିଲେ ଚାଷୀ, କାରଣ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରିବଟା କରିବା ପାଇଁ କଚ୍ଚା ରାସ୍ତାରେ ଯିବାବେଳେ ନୟାନ୍ତ ହେଉଥିଲେ। ଗ୍ରାମବାସୀଙ୍କ ଦାବି ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ତିଆରି ହେବା ପରେ ଦୂର ହୋଇଯାଇଛି ସବୁ ସମସ୍ୟା।
ପ୍ରାୟ ସେ 1.5 କୋଟି ଟଙ୍କା ଅଟକଳ ମୂଲ୍ୟରେ ସେମାନେ ଖର୍ଚ୍ଚ କରି ରାସ୍ତାଟା ସମ୍ପୂର୍ଣ୍ଣ ହେଇଛି ଏବଂ ଲୋକମାନେ ବର୍ତ୍ତମାନ ବହୁତ ଉପକୃତ ହେଉଛନ୍ତି। ମୁଖ୍ୟତଃ ଏବଂ ତାଙ୍କର ଯେଉଁ ଏ ଚାଷୀ ଲୋକ ଅଛନ୍ତି, ତାଙ୍କର ବହୁତ ପନିପରିବା ସେ କରନ୍ତି, ସେମାନେ ସେଇ ରାସ୍ତା ବ୍ୟବହାର କରି ବର୍ତ୍ତମାନ ସେମାନେ ଭଲ ବ୍ୟବସାୟ କରିକି ବର୍ତ୍ତମାନ ଭଲ ଲାଭ ହେଇପାରୁଛନ୍ତି ଏବଂ ସେମାନେ ବହୁତ ବର୍ତ୍ତମାନ ସରକାରଙ୍କ ପାଖରେ ବହୁତ ଖୁସି ଅଛନ୍ତି ବୋଲି।
ଏ ରାସ୍ତା ତିଆରି ପଛରେ ଭଟଲି ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉଦ୍ୟମକୁ ଗାଁ ଲୋକେ ପ୍ରଶଂସା କରିଛନ୍ତି। ଜିଲ୍ଲା ପ୍ରଶାସନର ଆନ୍ତରିକତା ଓ କ୍ରିୟାଶୀଳତା ଯୋଗୁଁ ଖୁବ୍ ଶୀଘ୍ର ଶେଷ ହୋଇପାରିଛି ରାସ୍ତା। ବରଗଡ଼ ସାନ ଜାମପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଶବ ସହ ଶ୍ମଶାନରେ ଡ୍ୟାନ୍ସ। କ'ଣ କାହାର ମୃତ୍ୟୁରେ କେହି ଉତ୍ସବ ମନାଇପାରେ? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମାତ୍ର ଗୁଜରାଟ ସୁରତରେ ମୃତଦେହ ସହ ଧୁମଧାମରେ ଉତ୍ସବ ପାଳନ କରାଯାଇଛି। କାହିଁକି, ଦେଖିବା ରିପୋର୍ଟ। ବାଜୁଛି ବ୍ୟାଣ୍ଡ ବାଜା, ଶ୍ମଶାନରେ ଜୋରଦାର ସେଲିବ୍ରେସନ। ପୁରୁଷ, ମହିଳା, ବୟସ୍କ ସଭିଏଁ ନାଚ ଗୀତରେ ମସଗୁଲ। ଆପଣ ଭାବୁଥିବେ ନିଶ୍ଚୟ କିଛି ଭଲ ଓ ବଡ଼ ଅବସର ହୋଇଥିବ, ମାତ୍ର ଏହା ଭାବିବା ଆଗରୁ ଆପଣ ଟିକେ ଏହାକୁ ଭଲ ଭାବରେ ଦେଖନ୍ତୁ। ହଁ, ଏହା ହେଉଛି ମୃତଦେହ, ଆଉ ଯେଉଁଠାରେ ରଖାଯାଇଛି ତାହା ସୁରତର ଜାହାଙ୍ଗୀରପୁରା ଶ୍ମଶାନ ଘାଟ, ଯେଉଁଠିକି ମୃତ ବ୍ୟକ୍ତିଙ୍କୁ ଅନ୍ତିମ ସଂସ୍କାର ପାଇଁ ଅଣାଯାଇଥାଏ। ମାତ୍ର ଏଠାରେ ଅନ୍ତିମ ବିଦାୟରେ ମୃତଦେହ ସହ ଚାଲିଛି ବିରାଟ ସେଲିବ୍ରେସନ, ମନାଯାଉଛି ଉତ୍ସବ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏପରି କ'ଣ ପାଇଁ? ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ନିଶ୍ଚୟ ଦେବୁ, ମାତ୍ର ତା ପୂର୍ବରୁ ଶୁଣନ୍ତୁ ମୃତକଙ୍କ ଝିଅ କ'ଣ କହୁଛନ୍ତି।
तब बहुत खुश रहते हैं। जब जाता है कोई आदमी जीवन से तो उस टाइम पे भी क्यों रोना? अगर रोना है तो लागणी से, करुणा से, भक्ति से रो, पर प्रेम उसके अंदर थोड़ा उत्सव होना चाहिए, क्योंकि वो जिंदगी की एक फैक्ट चीज़ है, उसको हमको समझना है पहले तो, और समझ के वो शेयर करना चाहते हैं कि जो चीज़ करनी है वो करनी है और प्रेम से उसको विदा देनी चाहिए, ताकि अगले जन्म वो अच्छे से अगले की जर्नी जो है वो अच्छे से वो कर सके। और जैसे हम कपड़े बदलते हैं उसी तरह शरीर भी बदलना होता है।
କାହାର ମୃତ୍ୟୁରେ କନ୍ଦା କଟା ସହ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି ସମସ୍ତେ, ମାତ୍ର ଏଠାରେ ମୃତ୍ୟୁକୁ ନେଇ ଉତ୍ସବ ନିଶ୍ଚୟ ଆଶ୍ଚର୍ଯ୍ୟ କଲା ଭଳି। ଏ ଶ୍ମଶାନରେ ମୃତଦେହ ସହ ଉତ୍ସବର ପ୍ରକୃତ କାହାଣୀ ଶୁଣନ୍ତୁ। 3 ଦିନ ପୂର୍ବରୁ ସୁରତର ଭଗବାନ ଭାଇ ପଟେଲଙ୍କର ମୃତ୍ୟୁ ହୋଇଥିଲା। ଇଚ୍ଛା ଅନୁଯାୟୀ ମୃତ୍ୟୁ ପରେ ତାଙ୍କ ଶରୀରର ଅଙ୍ଗ ଦାନ କରାଗଲା। ମୃତ୍ୟୁର ଉତ୍ସବ ପାଳିବାକୁ ଇଚ୍ଛା ପ୍ରକାଶ କରିଥିଲେ ଭଗବାନ। ପରିବାର ଉତ୍ସବ ପାଳିବା ସହ ବାପାଙ୍କ ଇଚ୍ଛା ପୂରଣ କଲେ।
हमारे पिताजी बोल के गए थे हमको कि मेरे जो सारे ऑर्गन्स है वो डोनेट कर देना है, मेरी आईज डोनेट करनी है, किडनी डोनेट करनी है, लिवर्स डोनेट करना है। तो वो उनकी भावना थी कि मेरे सारे क्लीन थे। वो जो इच्छा उसकी थी वो हम चारों भाई बहनों विरोध करे बिना हम तैयार हुए।
ନିଃସନ୍ଦେହ ଏହା ପରିବାରର ବଡ଼ ଚିନ୍ତାଧାରା, କିନ୍ତୁ ନିଜ ଲୋକଙ୍କ ମୃତ୍ୟୁରେ ସମସ୍ତେ ଏଭଳି ଉତ୍ସବ ପାଳିପାରି ନଥାନ୍ତି। ମାତ୍ର ମଣିଷ ଚାହିଁଲେ ମଲା ପରେ ବି ବଞ୍ଚିକି ରହିପାରେ। କେମିତି ଭଗବାନ ଭାଇଙ୍କ ଝିଅଙ୍କ ଠାରୁ ଶୁଣନ୍ତୁ।
हम मर के भी किसी के अंदर जिंदा रह सकते हैं। तो अगर यंग हो, ये बूढ़े हो, कोई भी एज का हो, उसके पास कुछ अच्छी चीज़ हो तो किसी को हेल्प करने के लिए, जीवन दान देने के लिए करना चाहिए, मर के भी जिंदा रहना चाहिए।
ଯିଏ ଜନ୍ମ ନେଇଛି ସେ ଯିବ ନିଶ୍ଚୟ। ମୃତ୍ୟୁ ସତ୍ୟ ଅଟେ, ଏହା ଆସିବ ନିଶ୍ଚୟ। ମାତ୍ର ଏହି ସତର ଏମିତି ଉତ୍ସବ ସମସ୍ତେ ପାଳି ପାରନ୍ତି ନାହିଁ। Bureau report, News 18 Odia. Odia shuttler Rituparna ପଣ୍ଡାଙ୍କୁ ମିଳିଛି ବଡ଼ ସଫଳତା। ଇଣ୍ଡୋନେସିଆରେ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଋତୁପର୍ଣ୍ଣା। 20 ଜଣିଆ ଭାରତୀୟ ବ୍ୟାଡମିଣ୍ଟନ ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଋତୁପର୍ଣ୍ଣା ପଣ୍ଡା। ଚଳିତ ବର୍ଷ 18 ଅଗଷ୍ଟରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଇଣ୍ଡୋନେସିଆର ଜାକର୍ତ୍ତା ଓ ପାଲେମବାଙ୍ଗରେ ଅନୁଷ୍ଠିତ ହେବ ଏସିଆନ୍ ଗେମ୍ସ। ଏଥିସହ ଋତୁପର୍ଣ୍ଣାଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ।
ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଦଳରେ ପ୍ରଥମ ଓଡ଼ିଆ ଭାବରେ ସ୍ଥାନ ପାଇଛନ୍ତି ରିତୁପର୍ଣ୍ଣା ପଣ୍ଡା। ଛୋଟ ଝିଅଟେ, କିନ୍ତୁ କଠିନ ପରିଶ୍ରମ ବଳରେ ଏତେ ସଫଳତା ପାଇଛି। ସିଧାସଳଖ ତାଙ୍କୁ ଭେଟିବା, କ'ଣ ଆଶା ରଖିଛନ୍ତି, କେମିତି ପରିଶ୍ରମ କରୁଛନ୍ତି, ପ୍ରଥମେ କ'ଣ ପ୍ରତିକ୍ରିୟା ରହିବ?
ମୁଁ ଏସିଆନ୍ ଗେମ୍ସ ପାଇଁ ମଧ୍ୟ ବହୁତ ପ୍ରିପାରେସନ୍ସ, ମଧ୍ୟ କଠିନ ପରିଶ୍ରମ କରିଛି ଏବଂ ମୁଁ ଏଥିରେ ସିଲେକ୍ଟ ହେଇଛି, ତ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି, କାହିଁକି ଏପର୍ଯ୍ୟନ୍ତ ମୋ କ୍ୟାରିୟରରେ ଏଇଟା ସବୁଠାରୁ ବଡ଼ ଇଭେଣ୍ଟ ଏବଂ ଏଥିପାଇଁ ମୁଁ କଠିନ ପରିଶ୍ରମ ମଧ୍ୟ କରିବି ସେଇ ଲେବୁଲରେ କମ୍ପିଟିସନ ଦେବା ପାଇଁ।
ଅନ୍ୟ ଯୋଉ ଷ୍ଟାର ଖେଳାଳିମାନେ ସାଙ୍ଗରେ ଅଛନ୍ତି, ସେଇଟା କେତେ ବଡ଼ ସାହାଯ୍ୟ କରୁଛି ବା ଆତ୍ମବିଶ୍ୱାସ ଦେଉଛି?
ହଁ, ଅନ୍ୟ ସିନିୟର ପିଲାମାନଙ୍କର, ପ୍ଲେୟର୍ସ ମାନଙ୍କର ଏକ୍ସପିରିଏନ୍ସ ଯାହା ବି ହଉ ମୋଠୁ ଅଧିକା, ତ ମୋତେ ସେମାନଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିବ। ମୋତେ ସେଥିପାଇଁ ଆହୁରି ଭଲ ଲାଗୁଛି।
ଏସିଆନ୍ ଗେମ୍ସ ଭଳି ବଡ଼ ଇଭେଣ୍ଟ ପାଇଁ କେମିତି କ'ଣ ପ୍ରିପାରେସନ ରହୁଛି?
ହଁ, ଏସିଆନ୍ ଗେମ୍ସରେ ଯେହେତୁ ଅଲ୍ ଓଭର ଏସିଆରୁ କଣ୍ଟ୍ରି ମାନେ ଆସିବେ, ତ ଏତେ ଇଜି ତ ହବନି, ଯାହା ହେଲେ ଟଫ୍ ହବ। ସେଥିପାଇଁ ଆମେ ମଧ୍ୟ ସେଇ ଲେବୁଲରେ ଟ୍ରେନିଂ କରିବୁ।
ଆଚ୍ଛା, ଏକାଡେମୀ ହାଇଦ୍ରାବାଦକୁ ଗଲା ପରେ ଗୋପୀଚାନ୍ଦଙ୍କ ଏକାଡେମୀ କ'ଣ ସବୁ ନୂଆ କଥା ଶିଖିବାକୁ ମିଳିଲା?
ହଁ, ସେଠିକି ଯାଇକି ବହୁତ କିଛି ନୂଆ ଶିଖିବାକୁ ମିଳିଲା, କାହିଁକିନା ଆମର ଫିଜିଓ ହେଲେ, ଟ୍ରେନର ହେଲେ, କୋଚ୍ ହେଲେ, ସପୋର୍ଟ ଷ୍ଟାଫ୍, ସେମାନେ ବହୁତ ସପୋର୍ଟ କରନ୍ତି, ଯାହାଫଳରେ ଗୋଟେ ପ୍ଲେୟରକୁ ଆଗକୁ ଯିବାକୁ ଆହୁରି ଆଶା ବଢ଼ିଥାଏ। ତ ମୋତେ ବହୁତ ଭଲ ଲାଗୁଛି।
ଆଉ ଗୋଟେ ମାସ କି ଯେତିକି ସମୟ ରହିଛି, କେତେ କଷ୍ଟକର ହବ, କଠିନ ହବ ତମ ପାଇଁ?
ହଁ, କଠିନ ତ ନିହାତି ହେବ, କାହିଁକିନା ଇଣ୍ଟରନ୍ୟାସନାଲ ଲେବୁଲରେ ପରଫର୍ମ କରିବା ପାଇଁ ସେଇ ଲେବୁଲର ଟ୍ରେନିଂ ମଧ୍ୟ ଦରକାର, କିନ୍ତୁ ମୁଁ କଠିନ ପରିଶ୍ରମ କରିବାକୁ ରେଡି ଅଛି।
ଗୋପୀଚାନ୍ଦ ଭୁବନେଶ୍ୱର ବି ଗୋଟେ ଏକାଡେମୀ କରିବାର କଥା, ଏମଓୟୁ ସାଇନ୍ ହେଇଛି, ସେଇଟା ହେଲେ କେତେ ବେନିଫିଟ ହବ ଆମ ରାଜ୍ୟର?
ନିହାତି ବେନିଫିଟ୍ ହେବ, କାହିଁକିନା ଇନଫ୍ରାଷ୍ଟ୍ରକ୍ଚର ହେଲେ ପିଲାମାନେ ଆହୁରି ଖେଳିବା ପାଇଁ ସ୍କୋପ୍ ପାଇବେ ଏବଂ ଆଗକୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ଭଲ କରିପାରିବେ। ତ ମୁଁ ଆଶା କରୁଛି ଓଡ଼ିଶା ଆଗକୁ ବହୁତ ଭଲ କରିବ।
ଆମେ ଆଶା କରିବା ଇଣ୍ଡୋନେସିଆରୁ ଗୋଟେ ବଢିଆ ଖବର ଆସିବ।
ଆଜ୍ଞା, ନିହାତି ଆଶା କରିବେ, ମୁଁ ଚେଷ୍ଟା କରିବି।
ଆମେ ଦେଖୁଥିଲେ ରିତୁପର୍ଣ୍ଣାଙ୍କର ସିଧା ସିଧା କଥା। ତାଙ୍କର କହିବା କଥା ହେଉଛି, ପିଲାଟି ବେଳୁ ସେ ବ୍ୟାଡମିଣ୍ଟନକୁ ଭଲ ପାଆନ୍ତି, ବାପା ତାଙ୍କୁ ସେ କଥା ଶିଖେଇଛନ୍ତି, ଆଉ କଠିନ ପରିଶ୍ରମ ବଳରେ ସେ କଟକରୁ ଭୁବନେଶ୍ୱରରୁ ଯାଇ ହାଇଦ୍ରାବାଦରେ ମଧ୍ୟ ଏତେ ସଫଳତା ପାଇଛନ୍ତି। ଏବେ ତାଙ୍କର ଗୋଟେ ବିଶ୍ୱାସ ରହୁଛି ଯେ ନିଶ୍ଚିତ ଭାବରେ ସେ ସୁଯୋଗ ପାଇଲେ ଭାରତ ପାଇଁ ମେଡାଲ ଜିତିବେ ଏବଂ ଓଡ଼ିଶାର ବ୍ୟାଡମିଣ୍ଟନ, ଭାରତର ବ୍ୟାଡମିଣ୍ଟନ ଆହୁରି ଉପରକୁ ଯିବ ଯେମିତି, ସେ ଦିଗରେ ସମସ୍ତେ ଯତ୍ନବାନ ଉଚିତ ଏବଂ ସେ ମଧ୍ୟ ତାଙ୍କ ପ୍ରଦର୍ଶନ ବଳରେ ସେ ସମସ୍ୟାକୁ ଦୂର କରିବାକୁ ବା ସେଭଳି ଭାବରେ ମେସେଜ ସମସ୍ତଙ୍କୁ ଦେବା ପାଇଁ ଚାହିଁବେ। କଟକରୁ କ୍ୟାମେରାମ୍ୟାନ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତ ଫୋକସ୍ ପଏଣ୍ଟରେ ଆଜି ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।